ଏବଂ ମାନନୀୟ ଭଉଣୀମାନେ, ଭାଇମାନେ ସବୁ ବସିଛନ୍ତି ମଞ୍ଚରେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ସେମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଧନ୍ୟବାଦ ସାର୍। ବିକାଶ ସମାବେଶର ବିକାଶ ବାର୍ତ୍ତାକୁ ମୁଁ ଅତିଥିମାନଙ୍କୁ, ଆମର ପ୍ରିୟ ସାଂସଦ ଅରୁଣ ଭାଇ, ରମେଶ ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ଥିବା ସମସ୍ତ ମା ଭଉଣୀମାନଙ୍କୁ ସମସ୍ତେ ବିକାଶର ବାର୍ତ୍ତାକୁ ଠିଆ ହେବେ ଧରିକି, ବିକାଶର ବାର୍ତ୍ତାକୁ ଧରି ଠିଆ ହୁଅନ୍ତୁ। ବିକାଶର ବାର୍ତ୍ତା ହାତ ଉଠେଇକି।
ସମସ୍ତ ମା ମାନଙ୍କୁ, ଗୁରୁଜନ ମାନଙ୍କୁ ଅନୁରୋଧ କରିବି, ଯାହା ପାଖରେ ପତ୍ରିକା ଅଛି ଟିକେ ଉପରକୁ ଟେକି ଦେବ, ବସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଆମ ପାଇଁ ଭଲ ପାଇବା। ଏଥିରେ ପାଖାପାଖି 3500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରହିଛି, ଯୋଉଟାକି କୋଟିର ହିସାବରେ ସେଗୁଡ଼ାକ ଦେଇଛୁ। ଯଦି ଅନ୍ୟ ସବୁ ମିଶାଇବା ତାହେଲେ ପାଖାପାଖି 4500 କୋଟି ପର୍ଯ୍ୟନ୍ତ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ଭଲ ପାଇବା ସଦୃଶ। ଏକି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ରହିବ ଏବଂ ଆହୁରି ମଧ୍ୟ ହେଇଛି, ପ୍ରତ୍ୟେକ ଘରକୁ ଏ ବାର୍ତ୍ତା ଯିବ। ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ, ଅରୁଣ ଭାଇ, ଅରୁଣ ଭାଇ, ଅରୁଣ ଭାଇ, ସମସ୍ତଙ୍କର ପ୍ରିୟ ହୃଦୟର ସ୍ପନ୍ଦନ ରମେଶ ଭାଇ, ରମେଶ ଭାଇ, ରମେଶ ଭାଇ। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ ରଖୁଛି ମାନ୍ୟବର ବିଧାୟକ ନୟାଗଡ଼ ଅରୁଣ ଭାଇକି, ତାଙ୍କ ମୁଖରୁ ଆମେ ଶୁଣିବା।
ଆଜି ଉପସ୍ଥିତ ଥିବା ମୋର ମା ମାନେ ଅଛି ଏବଂ ସେଭଳି ଜଣେ ଭଲ ମଣିଷ ପାଇବା ବିରଳ। ମୁଁ ଆପଣମାନଙ୍କୁ କହି ରଖେ, ଆମମାନଙ୍କର ଭାଗ୍ୟ ସେ ଆମମାନଙ୍କର ଏମପି ହେଇଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ପ୍ରଥମରୁ ଆରମ୍ଭ କରିବାକୁ ଚାହେଁ, ଓଡ଼ିଶାରେ ଯେତେ ସବୁ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ ଅନ୍ୟତମ ସରଳ, ଭଦ୍ର, ଅମାୟିକ ଏବଂ ଯିଏ ନିଜ ନିର୍ବାଚନ ମଣ୍ଡଳୀ ବି ସବୁଠାରୁ ଅଧିକା ସମୟ ଦିଅନ୍ତି, କାମ କରନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ବିଧାୟକ ରମେଶ ବେହେରା, ମୋର ସାନ ଭାଇ। ମୁଁ ଆପଣମାନଙ୍କ କଥା ସ୍ପଷ୍ଟ ଭାବରେ କହି ରଖେ, ରମେଶ ବେହେରା ହେଉଛନ୍ତି ଜଣେ ଭଲ ମଣିଷ, ଭଲ ବିଧାୟକ, ତାଙ୍କୁ ନିର୍ବାଚିତ କରିବାର ଆବଶ୍ୟକତା ଅଛି। ଏ କଥା ଆଜି ମୁଁ ଗଣିଆ ମାଟିରେ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି।
ଅରୁଣ ଭାଇ, ଅରୁଣ ଭାଇ, ଅରୁଣ ଭାଇ,
ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ ରଖିବାକୁ ଚାହେଁ, ଯିଏ ବହୁତ ପରିଶ୍ରମ କରି, ମୁଁ ନିଜେ ଦେଖିଛି ଯେତେବେଳେ ଗଣିଆ ବ୍ଲକକୁ ପିଇବା ପାଣି ଆସିବାର କଥା ମହାନଦୀରୁ, ଦଶପଲ୍ଲା ବ୍ଲକକୁ ପିଇବା ପାଣିର ଆସିବାର କଥା, ନୂଆଗାଁ ବ୍ଲକକୁ ପିଇବା ପାଣିର ଆସିବାର କଥା ଉଠିଲା, ଆମେ ରଣପୁର ବିଧାୟକ ଏବଂ ଦଶପଲ୍ଲାର ବିଧାୟକ ରମେଶ ବାବୁ, ମୁଁ, ଆମେ ତିନି ଜଣ ବସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରି ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକକୁ ଇନକ୍ଲୁଡ କରିଥିଲୁ। ତେଣୁ ମୁଁ ରମେଶ ବାବୁଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆଜି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ପ୍ରତି କଥାରେ, ପ୍ରତିଟି କାମରେ ସେ କୋଉଭଳି ଭାବରେ ଦୌଡ଼ନ୍ତି ଏବଂ କୋଉଭଳି ଭାବରେ ଯାଇକି ମନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି କାମ ଆଦାୟ କରିବାର ଶୈଳୀ, କଳା, କୌଶଳ ତାଙ୍କୁ ଜଣା, ଯାହାଫଳରେ କି ଆଜି ଆମେ ଉନ୍ନତି ପଥରେ ଆଗେଇ ଚାଲିଛୁ। ଗଣିଆ ବ୍ଲକ ବହୁତ ଆଗରେ ଅଛି, ଦଶପଲ୍ଲା ବ୍ଲକ ଆଗକୁ ଯାଇଛି, ବୃତ୍ତଙ୍ଗ ହେଉଛି ତାର ସାକ୍ଷୀ। 30-40 ବର୍ଷର ଦାବି, 30-40 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆଜି ରମେଶ ବାବୁଙ୍କ ଅମଳରେ ତାହା ସାକାର ରୂପ ନେଲା। ଏ କଥା ଆଜି ମୁଁ ଘୋଷଣା କରିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 1700 କୋଟି ଟଙ୍କା ଦେଇଛନ୍ତି। ଏଭଳି ବିରଳ ଘଟଣା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନାହିଁ ଯାହା।
ରମେଶ ଭାଇ, ରମେଶ ଭାଇ।
ଏବଂ ବନ୍ଧୁଗଣ, ମୁଁ କହି ରଖିବାକୁ ଚାହେଁ, କେବଳ ସେତିକି ନୁହେଁ, ଭଲରେ ମନ୍ଦରେ, ସମୟରେ ଅସମୟରେ, ଯାନି ଯାତ୍ରା ମେଳା ମହୋତ୍ସବରେ ଯେତେବେଳେ ଆପଣମାନେ ଲୋଡ଼ିଛନ୍ତି, ଖୋଜିଛନ୍ତି, ଡାକିଛନ୍ତି, ରମେଶ ବାବୁ ଆସିକି ଆପଣଙ୍କ ପାଖରେ ଦିନ ରାତି ଛିଡ଼ା ହେଇଛନ୍ତି। ଏ କଥା ମୁଁ ସବୁବେଳେ ଲକ୍ଷ୍ୟ ରଖିଛି, ଆଜି ମଧ୍ୟ ତାହା ପ୍ରମାଣିତ ହେଇଛି। ଆଜି ଗଣିଆ ମାଟିରେ ଯୋଉ ଐତିହାସିକ ରାଲି ହେଇଛି, ବିକାଶର ରାଲି, ଏ ବିକାଶର କଥା ଆପଣମାନଙ୍କ ମୁହଁରୁ ଆଜି ଶୁଣିବାକୁ ମିଳୁଛି। ଅର୍ଥାତ୍ ହଜାର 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 ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ଉପସ୍ଥିତ ରହି ତାଙ୍କର ସମର୍ଥନ ରମେଶ ବାବୁଙ୍କ ପ୍ରତି ଦେଇଥିବାରୁ ମୁଁ ଆପଣଙ୍କ ସମସ୍ତଙ୍କୁ ହଜାର ହଜାର ଥର କୃତଜ୍ଞତା ଜ୍ଞାପନ କରୁଛି।
ଅରୁଣ ଭାଇ, ଅରୁଣ ଭାଇ, ଅରୁଣ ଭାଇ,
ତେଣୁ ବନ୍ଧୁମାନେ, ଆଉ ଗୋଟେ କଥା ଘୋଷଣା କରିବାକୁ ଚାହେଁ, ମଣ୍ଡଳୀ ଜିତିବାକୁ ଯାଉଛୁ। ତେଣୁକରି ରମେଶ ବାବୁଙ୍କ ନେତୃତ୍ୱରେ ଏ ନିର୍ବାଚନ ମଣ୍ଡଳୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିଦେବ, ଏ କଥା ମୁଁ ଆଜି ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏ କଥା ମୁଁ ଆଜି ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ। ତେଣୁକରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହଉଛି ଆମ ସମସ୍ତଙ୍କର ଅତି ଆପଣାର ସମ୍ମାନ ନିର୍ବାଚନ ମଣ୍ଡଳୀ। ଇଏ ଛୋଟିଆ ନିର୍ବାଚନ ମଣ୍ଡଳୀ ନୁହଁ। କାହିଁ ବଡ଼ ସିଲିଙ୍ଗା, କାହିଁ ଚଡ଼ିଆପଲ୍ଲୀ କଳସା ଖମଣ, କାହିଁ ଯାଇକି କାପ୍ତାପଲ୍ଲୀ, କାହିଁ ବାହାରାଜୋଲା, ଏତେ ବିରାଟ ନିର୍ବାଚନ ମଣ୍ଡଳୀକୁ ବୁଲିବା, ଲୋକମାନଙ୍କ ପାଖରେ ପହଞ୍ଚିବା, କାମ କରିବା, ସେତିକି ଯଦି ସାହସ ଥିବ, ଧୈର୍ଯ୍ୟ ଥିବ, ଶକ୍ତି ଥିବ, ତାହେଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏତେ ସବୁ କାମ କରିବାକୁ ସମର୍ଥ ହେବ। ଯୋଉ ସାମର୍ଥ୍ୟ ଆଜି ରମେଶ ବାବୁଙ୍କ ପାଖରେ ଅଛି, ସେଟା ମୁଁ ଆଜି ଆପଣମାନଙ୍କୁ ଏଠି ଜଣାଇ ଦେବାକୁ ଚାହେଁ। ତେଣୁ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏଇ କଥା ମଧ୍ୟ କହି ରଖେ, ବହୁତ କଥା ଉଡ଼ିବ ଭାରତ ବର୍ଷରେ, ବହୁତ କଥା ଉଡ଼ିବ ଓଡ଼ିଶାରେ, ବହୁତ ପଟ୍ଟନାୟକ ନେତୃତ୍ୱରେ ସେ ରେକର୍ଡ ଆଉ ଭାରତ ବର୍ଷରେ କେହି ଭାଙ୍ଗି ପାରିବେ ନାହିଁ। ଇଏ ହଉଛି ଆପଣମାନଙ୍କର ଶପଥ, ଆପଣମାନଙ୍କ ଦୃଢ଼ୋକ୍ତି, ଆପଣମାନଙ୍କର କଥା, ଆପଣମାନଙ୍କ କାର୍ଯ୍ୟ। ଏ କଥା ମୁଁ କହି ରଖିବାକୁ ଚାହେଁ। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଭାରତ ବର୍ଷରେ ଜଣିଏ ବ୍ୟକ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କଥା କମ କୁହନ୍ତି କିନ୍ତୁ କାମ କରନ୍ତି। କେନ୍ଦ୍ର ସରକାର ଅଛି, ଯେତେ ସବୁ କାମରେ ଗ୍ରାମ୍ୟ ରାସ୍ତା ନିର୍ମାଣରେ ହଉ, ସହରାଞ୍ଚଳ ବିକାଶରେ ହଉ, ମିଶନ ଶକ୍ତିରେ ହଉ, ଗ୍ରାମ୍ୟ ଗୃହ ନିର୍ମାଣରେ ହଉ, ଯେତେ ସବୁ କୃଷି କର୍ମଣ ପୁରସ୍କାରରେ ହଉ, ସ୍ୱାସ୍ଥ୍ୟ ସେବାରେ ହଉ, ଯେତେବେଳେ ଆୱାର୍ଡ ଦିଆଯାଏ, ପୁରସ୍କାର ଦିଆଯାଏ, 28ଟା ରାଜ୍ୟକୁ ପଛରେ ପକେଇ ଓଡ଼ିଶା ସବୁ ପୁରସ୍କାର ହାତେଇ ନିଏ। ଇଏ ହଉଛି ବର୍ତ୍ତମାନର ଉପଲବ୍ଧି। ତେଣୁକରି କିଏ କଣ କହିବ ନ କହିବ କିଛି ଯାଆସ ନାହିଁ। ଆମେ ଶଙ୍ଖ ଚିହ୍ନରେ ଅଛୁ, ବିଜୁ ଜନତା ଦଳରେ ଅଛୁ। ଯୋଉ ଶଙ୍ଖ ଚିହ୍ନ ଟିପିଲେ ଆମ ଗାଁ ରାସ୍ତା ତିଆରି ହଉଛି, ଯୋଉ ଶଙ୍ଖ ଚିହ୍ନ ଟିପିଲେ ଆମ ଗଣିଆ ଡାକ୍ତରଖାନା, ବିଭିନ୍ନ ଅଞ୍ଚଳ ଡାକ୍ତରଖାନା ତିଆରି ହଉଛି, ଯୋଉ ଶଙ୍ଖ ଚିହ୍ନ ଟିପିଲେ ଗାଁରେ ଅଙ୍ଗନବାଡି ଘର ହଉଛି, ମିଶନ ଶକ୍ତି ଘର ହଉଛି, ପଞ୍ଚାୟତ ଘର ହଉଛି, ଯୋଉ ଶଙ୍ଖ ଟିପିଲେ ଗାଁରେ ଛୋଟ ଛୋଟ ମନ୍ଦିର ହଉ, 5T ଯୋଜନାରେ ହଉ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହଉ, ବିଭିନ୍ନ କୋଠ ଘର, ମନ୍ଦିର, ଯାହା ଯାହା ଆମେ କହୁଛେ ସେ କଥା ହଉଛି। ଯୋଉ ଶଙ୍ଖ ଚିହ୍ନ ଟିପିଲେ ଆଜି ପିଇବା।